ଭଦ୍ରକରେ ପବିତ୍ର ଉତ୍କଳ ଦିବସ ଅବସରରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ନିର୍ମାତା ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହାତାବ ଓ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାସ୍ତରୀୟ 88ତମ ଓଡ଼ିଶା ଦିବସ ଭଦ୍ରକ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉପସ୍ଥିତ ଅତିଥିମାନେ ଯୋଗ ଦେଇଥିଲେ।
ଓଡ଼ିଶାବାସୀଙ୍କୁ 28ତମ ଆମର ଓଡ଼ିଆ ଦିନର ଶୁଭେଚ୍ଛା। ଭଦ୍ରକରେ ଏଇଟା ଅନୁଷ୍ଠିତ ହେଇଛି ଆମର ଟାଉନ୍ ହଲ୍ରେ। ସେଠି ସମ୍ମାନୀୟ ବିଧାୟକ ଭଣ୍ଡାରୀପୋଖରୀ, ସମ୍ମାନୀୟ ବିଧାୟକ ଭଦ୍ରକ, MP madam, ଆମର ସମ୍ମାନୀୟ ZP president ଯୋଗ ଦେଇଥିଲେ। ଗୁଡ଼ାଏ ଲୋକ ମଧ୍ୟ ଯୋଗ ଦେଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଏଠି ଆୟୋଜନ ରଖାଯାଇଛି। ତା ସହିତ ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର କେମିତି ବିଭିନ୍ନ ପ୍ରୋଜେକ୍ଟସ୍ ଇଏ କରାବ, ତା ବିଷୟରେ ମଧ୍ୟ ଆଲୋଚନା ହେଇଛି।
ଜିଲ୍ଲାଠାରେ ଯେଉଁ ଜିଲ୍ଲାସ୍ତରୀୟ 88ତମ ଯେଉଁ ଓଡ଼ିଶା ଦିବସ ପାଳନ ସମାରୋହ ଆୟୋଜନ କରାଯାଇଛି ସଂସ୍କୃତି ଭବନଠାରେ, ଜିଲ୍ଲା ପ୍ରଶାସନ ଏ ଆୟୋଜନ କରିଛି। ଗୋଟିଏ କଥା କହିବାକୁ ଚାହୁଁଛି, 1936 ମସିହା ଏପ୍ରିଲ 1 ତାରିଖ ଦିନ ଯେଉଁ ଭାଷାଭିତ୍ତିକ ରାଜ୍ୟ ଭାବରେ ଉତ୍କଳ ନାମରେ ନାମିତ ହୋଇଥିଲା, ଆଜି ଓଡ଼ିଶା ଯେଉଁ ନାମରେ ପରିଚିତ, ସେଇ ଦିନଟାକୁ ସବୁଦିନ ପାଇଁ ମନେ ରଖିବା ପାଇଁ ପ୍ରତିବର୍ଷ ଏହି ଉତ୍ସବ ପାଳନ କରାଯାଉଛି। ପ୍ରତ୍ୟେକ ଓଡ଼ିଆମାନଙ୍କ ଭିତରେ ଆଜିର ଦିନଟା ହେଉଛି ଗର୍ବର ଦିନ, କାରଣ ଏଇ ଦିନ ଆମ ରାଜ୍ୟର ମାନ୍ୟତା ଆମେ ପାଇଥିଲୁ। ଯାହା ହଉ, ଆହୁରି ଗୋଟେ ଖୁସିର କଥା ଯେ ବନ୍ଦେ ଉତ୍କଳ ଜନନୀର ଯେ ରଚୟିତା ସ୍ୱର୍ଗତ ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଜନ୍ମସ୍ଥାନ ଏଇ ମାଟିରେ ଏବଂ ଆଜି ଏଇ ମାଟି ତାଙ୍କୁ ମନେ ରଖି ଓଡ଼ିଶା ସରକାର ତ ମନେ ରଖିଛନ୍ତି ଏବଂ ଆଜି ଓଡ଼ିଶା ସରକାର ଏଇ ମାଟି ପାଇଁ କାନ୍ତକବିଙ୍କ ନାଁରେ ଗୋଟେ 1.5 କୋଟି ଟଙ୍କାରେ ଗୋଟେ ପ୍ରକଳ୍ପ ଚାଲିଛି କାମ ଆମର ସେଣ୍ଟ୍ରାଲ ସ୍କୁଲ ପଛପଟେ ଏବଂ କାନ୍ତକବି ଯେଉଁ ସ୍କୁଲ ଅଛି ତାର ଉନ୍ନତିକରଣ କରାହେଇଛି ଏବଂ କାନ୍ତକବି ନାଁରେ ଡାକ ଟିକଟଟି ମଧ୍ୟ ମାନନୀୟ ସାଂସଦ ଯେଉଁ ଦାବି ଉପସ୍ଥାପନ କରିଥିଲେ, ତାକୁ କେନ୍ଦ୍ର ସରକାର କରିଛନ୍ତି। ପୋଷ୍ଟାଲରେ ତାଙ୍କ ଡାକ ଟିକଟ ଉନ୍ମୋଚନ ହେଇଛି। ଏଇଭଳି ଆଜିର ଦିବସଟି ସମସ୍ତ ଓଡ଼ିଶାର ନାଗରିକମାନେ ଏବଂ ଓଡ଼ିଆମାନେ ଯେଉଁ ପାଳନ କରୁଛନ୍ତି, ତାହା ଆମ ମାଟି ପାଇଁ ଗର୍ବର କଥା।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।